ମେଲାଣି ନେଲେ ପ୍ରଭୁ କାର୍ତ୍ତିକେୟ। ଘଣ୍ଟ ଘଣ୍ଟା ଓ ପାରମ୍ପରିକ ବାଦ୍ୟରେ ଦୁଲୁକିଲା ବାରଙ୍ଗ ଅଞ୍ଚଳ। ଅଘୋରୀ ନାଚ ସାଜିଥିଲା ମୁଖ୍ୟ ଆକର୍ଷଣ। 10 ଦିନ ଧରି ଚାଲିଥିବା ବାରଙ୍ଗର ପ୍ରସିଦ୍ଧ କାର୍ତ୍ତିକେଶ୍ୱର ପୂଜା ସୋମବାର ରାତିରେ ଶେଷ ହୋଇଛି। ଭସାଣି ଉତ୍ସବକୁ ବେଶ୍ ଆକର୍ଷଣୀୟ କରିବା ପାଇଁ ପ୍ରାୟ ସବୁ ପୂଜା କମିଟି ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଥିବାର ଦେଖିବାକୁ ମିଳିଛି। ଭସାଣିରେ 26ଟି ମେଢ଼ ସାମିଲ ହୋଇଥିବା ବେଳେ ପ୍ରାୟ ସମସ୍ତ ମେଢ଼ର ଶୋଭାଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଉଦ୍ୟମ କରାଯାଇଥିବାର ଦେଖିବାକୁ ମିଳିଥିଲା। ଅଘୋରୀ ନାଚ, ସିଂହ ଗର୍ଜନ, ଆଦିବାସୀ ନାଚ, ଆକର୍ଷଣୀୟ ଆଲୋକ ସାଜସଜା ଭସାଣି ଶୋଭାଯାତ୍ରାକୁ ଅଧିକ ମନଲୋଭା କରିଥିଲା। ଅଘୋରୀ ନାଚ କରୁଥିବା କଳାକାରମାନଙ୍କର ଚିତ୍ତାକର୍ଷକ ନୃତ୍ୟ, ବିଭୂତି ବୋଳା ଶରୀର ଓ ମସ୍ତକରୁ ନିଆଁ ବାହାରିବାର ଦୃଶ୍ୟର ମଜା ଉଠାଇଥିଲେ ଦର୍ଶକ। ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଲାଇଟ୍, ପୌରାଣିକ ବାଦ୍ୟ ଓ ଡିଜେର ତାଳରେ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିବା ଯୁବକମାନଙ୍କର ନୃତ୍ୟ ଦେଖଣାହାରୀଙ୍କୁ ବେଶ୍ ବିମୋହିତ କରିଥିଲା। ଭାଇଚାରାର ପର୍ବ ଏହା ହୋଇଥିବାରୁ ବେଶ୍ ସମସ୍ତେ ଉତ୍ସାହିତ ଥିଲେ। ଆସନ୍ତୁ ଯିବା ଆଉ ବାରଙ୍ଗର ଗଣପର୍ବ କାର୍ତ୍ତିକେଶ୍ୱର ଭସାଣିର ମଜା ଉଠାଇବା। ଜିତ୍ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଦଉଛି ଅଣ୍ଟାକୁ ଏମିତି, ହଲେଇ ଦଉଛି ଅଣ୍ଟାକୁ ଏମିତି, ହଁ। ଆରେ ସହର।